1959 ମସିହାରୁ ଆରମ୍ଭ ହୋଇଥିବା ପ୍ରେମ କାହାଣୀ କିଭଳି ସଫଳ ରୂପ ନେଉଛି, ତାହାକୁ ସୁନ୍ଦର ଭାବେ ଚିତ୍ରଣ କରିବା ସହ ପ୍ରେମ କାହାଣୀ ବିରହ, ହତ୍ୟା, ଆତ୍ମହତ୍ୟା ଓ ପୁନର୍ଜନ୍ମ ଉପରେ ଆଧାରିତ ତ୍ରିକୋଣୀୟ ପ୍ରେମ କାହାଣୀ ଏହି ଚଳଚ୍ଚିତ୍ରଟି ଭିନ୍ନ ମୋଡ଼ ନେଇଛି। ପବିତ୍ର ଗଣେଶ ପୂଜା ଅବସରରେ ଏହାର ପ୍ରିମିୟର ସୋ ଆଠଗଡ଼ ଗଣେଶ ଟକିଜ୍ରେ ଅନୁଷ୍ଠିତ ହୋଇଯାଇଛି। ସିନେମାର ଅନ୍ୟତମ ଆକର୍ଷଣ ହେଉଛି ହିମାଚଳ ପ୍ରଦେଶରେ ସୁଟିଂ ହେବା ସହ ହିମାଚଳ ପାହାଡ଼ି ଭାଷାକୁ ଏଥିରେ ବ୍ୟବହାର କରାଯାଇଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନାରେ ଜୟନ୍ତୀ ସାମଲ ଥିବାବେଳେ ସହ ପ୍ରଯୋଜକ, କାହାଣୀ ଓ ସଂଳାପ ଦାୟିତ୍ୱରେ ଅଛନ୍ତି ଶୁଭେନ୍ଦୁ କୁମାର। ନିର୍ଦ୍ଦେଶନା, ଚିତ୍ରନାଟ୍ୟ ଭାର ସମ୍ଭାଳୁଛନ୍ତି ସୁବ୍ରତ ଦିଙ୍ଗଲ। ସଙ୍ଗୀତରେ ଚନ୍ଦ୍ରକାନ୍ତ ସୁତାର, ଦୀପ୍ତିମାନ ଷଡ଼ଙ୍ଗୀ ଥିବାବେଳେ ଗୀତିକାରରେ ଅଛନ୍ତି ଜୟନ୍ତ ଦାସ ଓ ସନ୍ଦୀପ। ଏହି ସିନେମାରେ ନବାଗତ ନାୟକ ଅଛନ୍ତି ଆର୍ଜେ ସମୀରଙ୍କ ସହିତ ଦୁଇ ଜଣ ନାୟିକା ଜ୍ୟୋତ୍ସ୍ନା ଓ ପ୍ରିୟଙ୍କା ଅଛନ୍ତି। ହିମାଚଳ ପ୍ରଦେଶର ଅଭିନେତା ପଙ୍କଜ ଭରଦ୍ୱାଜ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ଓଡ଼ିଆ ସିନେମାର ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ସମାଜପତିଙ୍କ ସହିତ ପ୍ରଶାନ୍ତ ପୁହାନ, ଦୁର୍ଗା ପପୁନ ଅଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।